ବେଳେବେଳେ ଏପରି ହୋଇଥାଏ, ଘରେ ରହିଥିବା କିଛି ଜିନିଷର ମୂଲ୍ୟ ଆମକୁ ଜଣାନଥାଏ। ଆମେ ଭାବିଥାଏ ଏହାର କିଛି ବ୍ୟବହାର ନାହିଁ ଏବଂ ଏହା ଖତଗଦାରେ ପଡ଼ିବା ଦରକାର। କିନ୍ତୁ କେତେବେଳେ ଯେ ଏହି ଜିନିଷର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଯାଏ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏପରି ଅନେକ ଘଟଣା ଆମର ନଜିର ରହିଛି। ତା ଭିତରୁ ଏ ଘଟଣାକୁ ନେଇ ଏବେ ଚର୍ଚ୍ଚା କରାଯାଉଛି। ନିକଟରେ ବ୍ରିଟେନର ଜଣେ ମହିଳାଙ୍କ ସହିତ ଠିକ୍ କିଛି ଏପରି ହୋଇଛି। ତାଙ୍କ ଘରେ ଥିବା ପେଣ୍ଟିଂକୁ ସୋସିଆଲ ମିଡିଆରେ ସେୟାର କରିବାରୁ ତାର ପ୍ରକୃତ ମୂଲ୍ୟ ଜଣାପଡ଼ିଛି। ରିପୋର୍ଟ ମୁତାବକ, ନ୍ୟୁ ହେମ୍ପସାୟାରର ଏକ ବଜାରରୁ 6 ବର୍ଷ ପୂର୍ବେ ମହିଳା ଜଣକ $4 ଅର୍ଥାତ୍ 332 ଟଙ୍କାରେ ଏକ ପେଣ୍ଟିଂ କିଣିଥିଲେ। ପରେ ତାହା ଘରର ଏକ କୋଣରେ ପଡ଼ି ରହିଥିଲା। ସେ ସେହି ପେଣ୍ଟିଂକୁ ଫୋପାଡ଼ିବା ପାଇଁ ବାହାରିଥିଲେ, ହେଲେ ତା ପୂର୍ବରୁ ସେ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସେହି ପେଣ୍ଟିଂ ଗତ 19 ତାରିଖରେ $191,000 ଅର୍ଥାତ୍ 1.58 କୋଟିରେ ନିଲାମ ହୋଇଛି। ବିଶେଷଜ୍ଞଙ୍କର ମୁତାବିକ ଏହି ପେଣ୍ଟିଂ ପ୍ରସିଦ୍ଧ ଆର୍ଟିଷ୍ଟ ଏନ୍ସି ୱାଏଥଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହାର କିଛି ବର୍ଷ ପୂର୍ବେ ଏହା ହଜିଯାଇଥିଲା। ୱାଏଥ୍ ଏହି ପେଣ୍ଟିଂକୁ 1884ରେ ଆମେରିକାର କବି ହେଲେନ୍ ହଣ୍ଟ ଜ୍ୟାକ୍ସନଙ୍କର ରମୋନାର 1939 ସଂସ୍କରଣ ପାଇଁ ପ୍ରସ୍ତୁତ କରିଥିଲେ। ପେଣ୍ଟିଂରେ ଏକ ଅନାଥ ଝିଅ ଏବଂ ତାଙ୍କର ସାବତ ମାଙ୍କ ମଧ୍ୟରେ ସମ୍ପର୍କକୁ ଦର୍ଶାଯାଇଥିଲା। ୱାୟନଙ୍କର ପେଣ୍ଟିଂ ଅଧିକ ଲୋକପ୍ରିୟ ଥିଲା। ମହିଳାଙ୍କର କହିବା ଅନୁସାରେ, ସେ ଯେତେବେଳେ ଏହି ପେଣ୍ଟିଂ କିଣିଥିଲେ, ଲୋକ ତାଙ୍କର ବହୁତ ମଜା ଉଡ଼ାଇଥିଲେ। ସୋସିଆଲ ମିଡିଆରେ ସେୟାର କରିବାରୁ ତାର ମୂଲ୍ୟ ବାବଦରେ ସେ ଜାଣିପାରିଥିଲେ। ଏହାପରେ ସେ ବ୍ରାଣ୍ଡିୱାଇନ୍ ମ୍ୟୁଜିୟମ ସହିତ ସମ୍ପର୍କ କରିବାରୁ ତାହା ଏକ ଐତିହାସିକ ପେଣ୍ଟିଂ ଥିବା ଜାଣିବାକୁ ପାଇଥିଲେ। ଯେଉଁ ପେଣ୍ଟିଂକୁ 332 ଟଙ୍କାରେ ସେ କିଣିଥିଲେ, ପରବର୍ତ୍ତୀ ସମୟରେ ଏହା 1.58 କୋଟିରେ ନିଲାମ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏହି ପେଣ୍ଟିଂକୁ ନେଇ ସବୁଠି ଚର୍ଚ୍ଚା କରାଯାଉଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।